ବାଇକ୍ ଦୁର୍ଘଟଣାରେ ବୃଦ୍ଧ ଗୁରୁତର, ଭୁବନେଶ୍ୱର ସ୍ଥାନାନ୍ତରିତ। ପୁରୀ ଜିଲ୍ଲା ଗୋପ ଥାନା ମାଲିକ ସାହି ନିକଟରେ ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣାରେ ଜଣେ ବୃଦ୍ଧ ଗୁରୁତର ହୋଇଛନ୍ତି। ଗୁରୁତର ବ୍ୟକ୍ତିଙ୍କ ନାମ ଧ୍ରୁବ ପଲେଇ ବୋଲି ଜଣାପଡ଼ିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଶ୍ରାଦ୍ଧବାର୍ଷିକୀ, କଂଗ୍ରେସ ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମ୍ପର୍କିତ ମାମଲା ଶୁଣାଣି କରିବେ ହାଇକୋର୍ଟ। କଂଗ୍ରେସ ବିଧାୟକ ଜିଗ୍ନେଶ ମେବାନୀ ଗିରଫ, ଗୁଜରାଟରୁ ଗିରଫ କଲା ଆସାମ ପୋଲିସ। ଗ୍ରାହକଙ୍କୁ ଝଟକା, 2 ଟଙ୍କା ବଢ଼ିଲା ଓମ୍ଫେଡ୍ ମୂଲ୍ୟ। ଗୁରୁବାରଠାରୁ ଲାଗୁ ହେଲା ନୂଆ ଦର। ଜଳଛତ୍ରରେ କୀଟନାଶକ ବିଷାକ୍ତ ପାଣି ପିଇ ତିନି ଗୁରୁତର। ଗୁରୁତରଙ୍କୁ ନିକଟସ୍ଥ ଚିକିତ୍ସାଳୟରେ ଭର୍ତ୍ତି। ମାଲକାନଗିରି ଜିଲ୍ଲା ପଡ଼ିଆ ଥାନା MV 49 ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ମଣିଷଙ୍କୁ ପଶୁ ଇଞ୍ଜେକ୍ସନ ଦେବା ଘଟଣାରେ ଆକ୍ସନ, ମହୁଲଡିହା ଥାନା ଏସ୍ଆଇ ନିଲମ୍ବିତ। ମଣିଷଙ୍କୁ ପଶୁ ଇଞ୍ଜେକ୍ସନ ଦେବା ଘଟଣାରେ କାର୍ଯ୍ୟାନୁଷ୍ଠାନ। କାର୍ଯ୍ୟରେ ଅବହେଳା ଅଭିଯୋଗରେ ଏସ୍ଆଇ ନିଲମ୍ବିତ। Bureau report, Swabhiman TV.